ତ ହାଇ ଗାଇଜ୍, ନମସ୍କାର। ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ଇଣ୍ଟରେଷ୍ଟିଂ ଜବରଦସ୍ତ ଭିଡ଼ିଓରେ। ତ ଆଜିର ଭିଡ଼ିଓ ବହୁତ ମଜାଦାର ହେବାକୁ ଯାଉଛି। ଦୟାକରି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ତାହେଲେ ଯାଇ ବୁଝିପାରିବେ। ତ ଆପଣମାନେ ଜାଣିଥିବେ କି ଏଇ କିଛି ଦିନ ତଳେ ଜସ୍ମିନ ତେଲର ଭିଡ଼ିଓ ଭାଇରାଲ ହେଇଥିଲା। ତ ତାପରେ ପରେ ପ୍ରିୟଙ୍କା ସାନମଙ୍କ ଭିଡ଼ିଓ ଭାଇରାଲ ହେଇଥିଲା। ସେ ଟପିକକୁ ନେଇକି ମୁଁ ଏକ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସେଇ ଭିଡ଼ିଓଟି କିଏ ଭାଇରାଲ କରିଥିଲେ, ସେଇ ଲୋକଟି ଏବେ ଧରା ପଡ଼ିଯାଇଛନ୍ତି। ସେଇ ବିଷୟରେ ଆଜି କିଛି ଅଳ୍ପ ଆଲୋଚନା କରିବା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ମହଙ୍ଗା ପଡ଼ିଲା ପ୍ରେମିକାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ। ଅଶ୍ଳୀଳ ଭିଡିଓ ଜଣେ ଇନଷ୍ଟାଗ୍ରାମ କୁଇନଙ୍କର ଯେତେବେଳେ ଭାଇରାଲ କରିଛି ପ୍ରେମିକ ଜଣକ, ଶେଷରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଅଭିଯୁକ୍ତ ଜଣକ ହେଉଛି ବିକି ବାରିକ, ଯାହାଙ୍କର ଘର ଜଟଣୀ ଅଞ୍ଚଳରେ।
ହଁ, ବିକି ପପ୍ ପପ୍, ସେ ବି ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ଅଛନ୍ତି। ତାଙ୍କ ଗାର୍ଲଫ୍ରେଣ୍ଡ ପ୍ରିୟଙ୍କା ସାନମ ତାଙ୍କ ଭିଡ଼ିଓଟି ସ୍କ୍ରିନ୍ ରେକର୍ଡ଼ିଂ କରିକି ଏମିତି ଭାଇରାଲ କରିଛନ୍ତି ଯେ ଏବେ ସାରା ଓଡ଼ିଶାରେ ଘୁରି ବୁଲୁଛି।
ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବିକି ଏବଂ ସମ୍ପୃକ୍ତ ଇନଷ୍ଟା କୁଇନ୍ ଜଣକ ଦୀର୍ଘ ବର୍ଷ ହେବ ପ୍ରେମ କରୁଥିଲେ ଏବଂ ସେ ପ୍ରେମ ସମୟରେ କିଛି ଅଶ୍ଳୀଳ ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲେ, ଯେଉଁଟା ଅନ୍ତରଙ୍ଗ ମୁହୂର୍ତ୍ତର ଥିଲା। ତେବେ ଯେତେବେଳେ ସେ ସମ୍ପୃକ୍ତ ଯୁବତୀ ଜଣକ ବିକିଙ୍କ ଠାରୁ ସାଇଡ୍ ହୋଇଯାଇଥିଲେ।
ହଁ, ସାଇଡ୍ ହେବା ଯୋଗୁଁ ହିଁ ବିକି ଭାଇ ଭିଡ଼ିଓଟିକୁ ଭାଇରାଲ କରିଦେଲେ।
କଥା ହେଉଛି ଯେ ଏ ଭିଡିଓ ଭାଇରାଲ କାହିଁକି କଲା? ପୋଲିସର ଯାହା ପ୍ରାଥମିକ ରିପୋର୍ଟ କହୁଛି ଯେ ବିକି ଏବଂ ସେ ଇନଷ୍ଟାରେ ରିଲ୍ସ କରୁଥିବା କୁଇନ୍ ଜଣକ ଦୀର୍ଘ ବର୍ଷ ଯେହେତୁ ଭଲ ପାଉଥିଲେ, କିନ୍ତୁ କିଛି ମାସ ହେବ ସମ୍ପୃକ୍ତ ଯୁବତୀ ଜଣକ ତାଙ୍କଠାରୁ ସାଇଡ୍ ହୋଇଯାଇଥିଲେ, ଯାହାକୁ ନେଇ ବାରମ୍ବାର ଉଭୟଙ୍କ ଭିତରେ ଯୁକ୍ତିତର୍କ ବଚସା ମଧ୍ୟ ହେଉଥିଲା ଏବଂ ଶେଷରେ ଏ ଭିଡିଓ ଭାଇରାଲ କରିଦେ ବୋଲି ଧମକ ଦେଇଥିଲେ। ଯଦି ଭିଡିଓ ଭାଇରାଲ ନ କରିବି, ତେବେ ମୋତେ ଟଙ୍କା ଦେ।
ଏବେ ଜାଣିପାରିଲ ମୂଳ ଖେଳଟା କ'ଣ? ସେ ବିକି ଭାଇ ପ୍ରିୟଙ୍କା ସାନମକୁ ଏମିତି ସ୍ୱପ୍ନ ଦେଖେଇଥିଲେ ଯେ ସେ ଭିଜା ଭିଜା ସ୍ୱପ୍ନରେ ପ୍ରିୟଙ୍କା ସାନମ ଭିଡ଼ିଓ କଲ୍ ତାକୁ ପୁରା ଖୋଲିକି ଦେଖେଇଦେଲେ। ଆଚ୍ଛା, ଭଲ ପାଉଛ, ଏସବୁ ଧନ୍ଦାରେ କ'ଣ ପଡ଼ିବା ନିହାତି ଦରକାର? ମୁଁ ଓଡ଼ିଶାର ସବୁ ଝିଅମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିକି କହୁଛି, ଆରେ ଭଲ ପାଅ, ମନା ନାହିଁ, କିନ୍ତୁ ଏସବୁ ଧନ୍ଦାରେ ଜମା ପଡ଼ନି। ତାହେଲେ ଯଦି ବି ସବୁ ଧନ୍ଦାରେ ପଡ଼ୁଛ, ଭିଡ଼ିଓ ଆଲାଉ କରନି। ତାପରେ ଯଦି ଭିଡ଼ିଓ ଭାଇରାଲ ହେଇଯିବ, କଷ୍ଟ ପାଇବ କିଏ? ମାନ ସମ୍ମାନ ଯିବ କାହାର ନା ବାପା ବୋଉଙ୍କର। ଯଦି ତମ ମୁହଁକୁ ଲାଜ, ସରମ, ମାନ ସମ୍ମାନ ବୋଲେ ଟିକେ ବି କିଛି ନାହିଁ, ତମ କଥା ନହେଲେ ନାହିଁ, ବାପା ବୋଉଙ୍କ କଥା ଟିକେ ଚିନ୍ତା କର। ଏସବୁ କାମ କରିବା ପୂର୍ବରୁ ଥରେ ନୁହଁ, ଦୁଇଥର ନୁହଁ, ଶହେ ଶହେ ଥର ଭାବିବ। ଏସବୁ କାମ କରିବା ପରେ ଯଦି ଭିଡ଼ିଓଟା ଭାଇରାଲ ହେଇଗଲା, ବାପା ବୋଉଙ୍କୁ କେତେ କଥା ଶୁଣିବାକୁ ପଡ଼ିବ। ବାପା ବୋଉ ମୁଣ୍ଡ ଟିକେ ହାତରେ ଚାଲିପାରିବେନି। ଏସବୁ କାମ କରିବାରୁ ହଜାର ହଜାର ଥର ଭାବିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ପ୍ରେମ କର, କିନ୍ତୁ ଏସବୁ ଧନ୍ଦାରେ ଜମା ପଡ଼। ଯଦି ତମେ ସମସ୍ତେ କହିବ ପୁଅର ଭୁଲ ବୋଲି, ଆରେ ପୁଅର କଥା ଭାବିବା ପୂର୍ବରୁ ଆଗ ଝିଅର କଥା ହେବ। ଯଦି ଟୋକା ତମକୁ କହୁଛି ଏସବୁ ଧନ୍ଦା କରିବ ବୋଲି, ତମେ ମନା କଲନି, ଏମିତି ସମ୍ପର୍କ ଭାଙ୍ଗିଲା, ସେମିତି ସମ୍ପର୍କ ଭାଙ୍ଗିଥାନ୍ତା। ଆଜ୍ଞା, ମୁଁ ତେଜ ମ୍ୟାଡ଼ାମ କଥା କହିବିନି କି ପ୍ରିୟଙ୍କା ମ୍ୟାଡ଼ାମ କଥା କହିବିନି। ଆମ ଓଡ଼ିଶାରେ ଏବେ ଓଡ଼ିଆ ଝିଅଙ୍କ ଭିଡ଼ିଓ ଓଡ଼ିଶା ସାରା ଭାଇରାଲ ହେଉଛି। କିଏ ଗାଁ ଭିତରେ ଖେଳ କଲାଣି ତ କିଏ କଲେଜ ନାଁ କହି ଖେଳ କଲାଣି। ଅନ୍ୟ ଝିଅମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯଦି ତମେ ପ୍ରେମ କରୁଛ, ଭିଡ଼ିଓ ଠାରୁ ଟିକେ ଦୂର ରୁହ। କେଉଁ ମୁହୂର୍ତ୍ତରେ ଭିଡ଼ିଓ ଭାଇରାଲ ହେଇଯିବ, ଓଡ଼ିଶା ସାରା ଲୋକ ଦେଖି ବାପା ବୋଉଙ୍କର ଇଜ୍ଜତ ଟିକେ ଚାଲିଯିବ। ଆଉ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି, ମାନେ ସତର୍କ କରିଦେଇଥିଲି, ମାନେ ଯଦି ପ୍ରେମ କରୁଛ, ଭିଡ଼ିଓ ଠାରୁ ଟିକେ ଦୂରରେ ରୁହ। ଆଉ ସେ ଭିଡ଼ିଓରେ କିଛି ଭଲ କମେଣ୍ଟ ଆସିଲା, କିଛି ଖରାପ କମେଣ୍ଟ ଆସିଲା। ଯେଉଁମାନେ ଭଲ କମେଣ୍ଟ ଦେଲେ, ସେଥିପାଇଁ ସେମାନଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଲେ, ଭାଡ଼ ମେ ଯାଅ। ତ ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓକୁ ଟିକେ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗିଥାଏ, ତଥାପି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଲାଇକ୍ କରି ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
मैं वापस आ गया, तू फिर से डरेगा। जिस तेरा फ्लॉप हुआ, अब क्या करेगा? मैं पहले से फेमस था शाने, तू क्या मेरा छोटे सीन चेंज करेगा?